Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
ଯେଉଁ ଇହୁଦୀମାନଙ୍କର ପୁରାତନ ପୋଥି କୋରାଣ ଆଉ ବାଇବେଲ, ଏ ସମସ୍ତର ଆଦି ନିର୍ଣ୍ଣୟ କରାଯାଇଛି। ଏସବୁ କେହି ବେଦ ସଦୃଶ ଅନାଦି ନୁହନ୍ତି। ସୁତରାଂ ସେ ଶାସ୍ତ୍ରମାନଙ୍କ ଯେଉଁ ବିଚାର ଦିଆଯାଇଛି, ତାର ମୂଳ ଦୃଢ଼ ନ ହୋଇଥିବା ହେତୁ ସନ୍ଦେହ ପ୍ରବଣ। ଏ କଥା କୁହାଯାଉଛି। ବେଦଶାସ୍ତ୍ରରେ କ'ଣ ଜୀବବଧ କଥା ଅଛି? ଏ ଗୋଟେ ପ୍ରଶ୍ନ ଆମର। ଏ ପ୍ରଶ୍ନ ଅନେକ ଯେ ବେଦଶାସ୍ତ୍ରରେ ଜୀବବଧ ଅଛି, ଶାସ୍ତ୍ରରେ ପଶୁବଧ ଅଛି କି? ପଶୁବଧ କରିବା ଶାସ୍ତ୍ର ତାତ୍ପର୍ଯ୍ୟ ନୁହେଁ। ମା ହି ସ୍ୟାତ୍ ସର୍ବାଣି ଭୂତାନି, ଏ ବେଦର କଥା। ପଶୁ ହିଂସାକୁ ନିଷେଧ କରାଯାଇଛି। ଯେ ପର୍ଯ୍ୟନ୍ତ ମାନବ ସେ ପର୍ଯ୍ୟନ୍ତ ସ୍ୱଭାବତଃ ଯେ ପର୍ଯ୍ୟନ୍ତ ତାମସିକ ରାଜସିକ ହେଇଥାଏ, ମାନବ ସ୍ୱଭାବ ଯେ ପର୍ଯ୍ୟନ୍ତ ରାଜସିକ ତାମସିକ ହେଇଥାଏ, ସେ ପର୍ଯ୍ୟନ୍ତ ସ୍ୱଭାବତଃ ସ୍ତ୍ରୀ ସଙ୍ଗ ଲିପ୍ସା, ଆମିଷ ଭୋଜନ, ସୁରାପାନରେ ରତ ଥାଏ। ସେ ପ୍ରକାର ଲୋକମାନଙ୍କର ଏ ପ୍ରକାର କାର୍ଯ୍ୟ ନିମିତ୍ତ ବେଦ ଆଜ୍ଞାର ଅପେକ୍ଷା ନାହିଁ, ବେଦ ଆଜ୍ଞା ନାହିଁ। ବେଦ ତାତ୍ପର୍ଯ୍ୟ ହେଲା ଯେ ପର୍ଯ୍ୟନ୍ତ ମାନବଗଣ ସାତ୍ବିକ ହୋଇ ପଶୁବଧ, ସ୍ତ୍ରୀ ସଙ୍ଗ ଲିପ୍ସା, ସୁରାପାନ ପରିତ୍ୟାଗ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେଇ ବୃତ୍ତି ପ୍ରବୃତ୍ତି ଖର୍ବ କରିବା ନିମିତ୍ତ ବିଧାନ ଦିଆହେଇଛି। କଣ? ବିବାହ ଦ୍ୱାରା ସ୍ତ୍ରୀ ସଙ୍ଗ, ଯଜ୍ଞ, ପଶୁବଧ, ବିଶେଷ ବିଶେଷ କ୍ରିୟାରେ ସୁରାପାନ କରିବାକୁ କୁହାଯାଇଛି, ତା ପ୍ରବୃତ୍ତି ଖର୍ବ କରିବା ପାଇଁ। ବିବାହ କଲେ ଯାଇ ସ୍ତ୍ରୀ ସଙ୍ଗ କରିବ, ବିବାହ ନ କରିକି ସ୍ତ୍ରୀ ସଙ୍ଗ କରିପାରିବ ନା। ଅବୈଧ ସ୍ତ୍ରୀ ସଙ୍ଗ ହବ। ପର ମାତୃବତ ପରଦାରେଷୁ, ଏ ଚାଣକ୍ୟ ପଣ୍ଡିତଙ୍କ ନୀତି ଶ୍ଲୋକ ବି ଅଛି। ଅନ୍ୟର ଭାର୍ଯ୍ୟାକୁ ମାତୃବତ ଦେଖିବ, ଉପଭୋଗ ଯୋଷିତ ମାନେ ଦେଖିଲା କ୍ଷଣି ସ୍ତ୍ରୀଟାକୁ ଉପଭୋଗର କାମନା ଜାଗୃତ ହେଇଯାଉଛି, ଉପଭୋଗର ସାମଗ୍ରୀ ବୋଲି। ତେଣୁ ନା ମାତୃବତ, ମାତୃ ରୂପରେ ଦେଖିବ। ଆଉ ସେଟାକୁ ଖର୍ବ କରିବା ପାଇଁ କହିଛି ନା ବିବାହ କରିବାକୁ ପଡ଼ିବ। ବିବାହ ବେଦ ବିଧିରେ ବିବାହ କରିବ, ବିବାହ କଲେ ଦାୟିତ୍ୱ ନେବା ପାଇଁ ପଡ଼ିବ। ସ୍ତ୍ରୀର ଦାୟିତ୍ୱ, ପତ୍ନୀର ଦାୟିତ୍ୱ ନେବ। ଗୋଟେ ପତ୍ନୀକି ମାଇକିନାକୁ ସମ୍ଭାଳିବା ବଡ଼ କଷ୍ଟକର ବ୍ୟାପାର ଅଛି, ତାର ବହୁତ ଡିମାଣ୍ଡ ଅଛି, ତାକୁ ସମ୍ଭାଳି ପାରିଲେ ହବ। ହଁ, ଏବଂ ପିଲା ଛୁଆ ହେବେ, ତାଙ୍କର ଦାୟିତ୍ୱ ନେବ, ଖାଇବା ପିଇବା, ତାଙ୍କର ସ୍ୱାସ୍ଥ୍ୟ ଯତ୍ନ ନେବା, ପାଠ ପଢ଼ିବ, ହଁ, ବିଦ୍ୟାଳୟକୁ ପଠେଇବ, ସ୍କୁଲ କଲେଜକୁ ପଠେଇବ, ଟଙ୍କା ପଇସା ଖର୍ଚ୍ଚ ହେବ, ତାକୁ ଯତ୍ନ ନେବ, ତାଙ୍କର ସବୁ ପ୍ରକାର ଯତ୍ନ ନେବ। ଏସବୁ ଦାୟିତ୍ୱ ବହନ କରିବା ପାଇଁ ପଡ଼ିବ। ତାହେଲେ ବିବାହ କର। ଏ ଦାୟିତ୍ୱ ବହନ କରିବା ଅସମର୍ଥ ବିବାହ କରିପାରିବ ନା, ସ୍ତ୍ରୀ ସଙ୍ଗ କରିପାରିବ ନା। ଏଥିପାଇଁ ପ୍ରବୃତ୍ତି ଖର୍ବ କରିବା ପାଇଁ କଥା ବିବାହ ସ୍ତ୍ରୀ ସଙ୍ଗ, ଯଜ୍ଞ, ପଶୁବଧ, ଯଜ୍ଞ କର, ବେଦମନ୍ତ୍ର ଉଚ୍ଚାରଣ କର। ହଁ, ଯେମିତି ମୁନିମାନେ କରୁଥିଲେ ପୂର୍ବେ, ବେଦମନ୍ତ୍ର ଉଚ୍ଚାରଣ କରିକିରି ପୁଅ ଜରଦ୍ଗବ ବୁଢ଼ା ବୁଢ଼ୀ ଗାଈ ବୁଢ଼ା ବୁଲ ବା ଷଣ୍ଢ କଷ୍ଟ ପାଉଛି, ସେ ମନ୍ତ୍ର ଉଚ୍ଚାରଣ କରିକିରି ଯଜ୍ଞ କରିକି ତାଙ୍କୁ ବଧ କରନ୍ତି। ନୂତନ ଜୀବନ ଯୁବକ ପରି ଲମ୍ଫ ପ୍ରଦାନ କରି ଯଜ୍ଞାଗ୍ନିରୁ ବାହାରିବ ସେ। ତାହେଲେ ତାକୁ ନୂତନ ଜନ୍ମ ଦିଆଗଲା। ତାହେଲେ ସେ ଯୋଉ ତାର ଶରୀରଟା ନଷ୍ଟ ହେଲା ଜରଦ୍ଗବ ବୁଢ଼ା ବୁଢ଼ୀ ଗାଈର, ସେ ମାଂସ ଖା ତାହେଲେ। ହଁ, ଏ ତ କରିପାରିବ ତ ଖା, ଏ ଶକ୍ତି ନାହିଁ ତ ଖାଇବ କାହିଁକି? ଏଇଟା କଥାଟା କୁହାହଉଛି। ତେଣୁ ଯଜ୍ଞ ପଶୁବଧ ଆଉ ବିଶେଷ ବିଶେଷ ପ୍ରକ୍ରିୟାରେ ସୁରାପାନ, ଯେଉଁମାନେ ତାନ୍ତ୍ରିକ ଅଛନ୍ତି, ତନ୍ତ୍ର ଉପାସନା କରନ୍ତି, କାଳୀ ପୂଜା କରନ୍ତି, ସୁରା ଅର୍ପଣ କରନ୍ତି। ହଁ, ସେଥିରେ କଥା ଅଛି ଭାଗବତରେ ମଧ୍ୟ ଯେ କ'ଣ ନା ବ୍ୟବାୟ ପ୍ରଜୟା ନରତେ ଆଉ ଘ୍ରାଣ ବକ୍ଷ ଘ୍ରାଣ ବକ୍ଷ ବିହିତ ସୁରାୟା, ଏ କଥା ଅଛି। ଘ୍ରାଣ ବକ୍ଷ ବିହିତ ସୁରାୟା, ସୁରା ଅର୍ପଣ କରିବେ ତାନ୍ତ୍ରିକ ଗୁଡ଼ କାଳୀ ପୂଜା ଇତ୍ୟାଦି, ତାକୁ ପିଇବେ ନାହିଁ, ଖାଲି ଆଘ୍ରାଣ କରିବେ, ଏଇଟା କଥାଟା ଅଛି। ହଁ, ସେଥିପାଇଁ ଏ ପ୍ରବୃତ୍ତି ଖର୍ବ କରିବା ପାଇଁ ଏସବୁ କଥା କୁହାହେଇଛି ବେଦରେ। ସଂକୁଚିତ ହେଲେ, ଉପାୟ ଦ୍ୱାରା ପ୍ରବୃତ୍ତି ସଂକୁଚିତ ହେଲେ କ୍ରମଶଃ ନିବୃତ୍ତ ହେବେ କର୍ମରୁ। ବେଦର ତାତ୍ପର୍ଯ୍ୟ ହେଉଛି, ଏହା ହେଉଛି ବେଦର ତାତ୍ପର୍ଯ୍ୟ। ପଶୁବଧ କରିବା ବେଦର ଆଦେଶ ନୁହେଁ। ଭାଗବତରେ ମଧ୍ୟ ଏକାଦଶ ସ୍କନ୍ଧରେ ଅଛି, ଲୋକେ ବ୍ୟବାୟାମି ସମଦ୍ୟ ସେବା ନିତ୍ୟାସ୍ତୁ ଜନ୍ତୋର୍ ନହି ତତ୍ର ଚୋଦନା।
ବ୍ୟବସ୍ଥିତସ୍ତେଷୁ ବିବାହ ଯଜ୍ଞ ସୁରାଗ୍ରହୀରା ସୁନିବୃତ୍ତିରିଷ୍ଟା, ଏକାଦଶ ସ୍କନ୍ଧ ପଞ୍ଚମ ଅଧ୍ୟାୟ 11 ଶ୍ଲୋକରେ ଅଛି। ଇହଲୋକରେ ସ୍ତ୍ରୀ ସଙ୍ଗ, ମତ୍ସ୍ୟ ମାଂସ ଭୋଜନ, ମଦ୍ୟପାନ ସ୍ପୃହା ଜୀବର ନୈସର୍ଗିକ, ଏଥିପାଇଁ ଶାସ୍ତ୍ର କୌଣସି ଆଦେଶ ପ୍ରେରଣା ନାହିଁ। ସେ ସମସ୍ତ ପ୍ରବୃତ୍ତି ନିବୃତ୍ତି କରିବା ବିବାହ ଦ୍ୱାରା ସ୍ତ୍ରୀ ସଙ୍ଗ, ଯଜ୍ଞ ବିଶେଷରେ ଆମିଷ ଭୋଗ, ଯଜ୍ଞ ବିଶେଷରେ ଆମିଷ ଭୋଜନ, ସୁରାଗ୍ରହଣକୁ ବ୍ୟବସ୍ଥିତ ହେଇଛି। ଅତଏବ ନିବୃତ୍ତି ହିଁ ବେଦର ଗୂଢ଼ ତାତ୍ପର୍ଯ୍ୟ, ପ୍ରବୃତ୍ତି ନୁହେଁ। ବୈଷ୍ଣବମାନଙ୍କର ଏହି ସିଦ୍ଧାନ୍ତ ଯେ ତାମସିକ ରାଜସିକ ଲୋକ ଯେ ପଶୁବଧ କରନ୍ତି, ସେଥିପାଇଁ ବେଦର କୌଣସି ଆଦେଶ ନାହିଁ। ସେ ତାମସିକ ରାଜସିକ ସେଥିପାଇଁ କରୁଛି, ସାତ୍ବିକ ବ୍ୟକ୍ତି କରିବା କର୍ତ୍ତବ୍ୟ ନୁହେଁ।